ଜୟ ଶ୍ରୀରାମ। ଆଜି ଆମେ ଆଲୋଚନା କରିବା ବିଶଲ୍ୟକରଣୀ ଗଛ ବିଷୟରେ। ବିଶଲ୍ୟକରଣୀ ଏକ ଲତା ଜାତୀୟ ଉଦ୍ଭିଦ, ଭୂମି ଉପରେ ମାଡ଼ିଥାଏ। ଏହାର ପତ୍ରକୁ ଛେଚି କଟା କ୍ଷତରୁ ରକ୍ତ ବାହାରୁଥିବା ସ୍ଥାନରେ ଲଗାଇଲେ ତତ୍କ୍ଷଣାତ୍ ରକ୍ତ ବନ୍ଦ ହୋଇଯାଏ। ଏହାର ପତ୍ରକୁ ସୋରିଷ ତେଲରେ ଭାଜି ବିନ୍ଧା ହେଉଥିବା ସ୍ଥାନରେ ବା ହାତ ଭାଙ୍ଗି ଯାଇଥିଲେ ସେ ସ୍ଥାନରେ କପଡ଼ା ଦେଇ ବାନ୍ଧିଲେ ବିନ୍ଧା ଏକ ସପ୍ତାହରେ ସମ୍ପୂର୍ଣ୍ଣ କମି ଭଲ ହୋଇଯାଏ। ବ୍ରଣ ଉପରେ ଏହି ପତ୍ର ବାଟି ଲଗାଇଲେ ବ୍ରଣ ଭଲ ହୋଇଯାଏ। ବେଶୀ ଝାଡ଼ା ହେଉଥିଲେ ବିଶଲ୍ୟକରଣୀ ପତ୍ର ରସ 2 ଚାମଚ ପ୍ରତିଦିନ ଖାଆନ୍ତୁ, ଝାଡ଼ା ବନ୍ଦ ହୋଇଯିବ, ଦେହରେ ମଧ୍ୟ ବଳ ଆସିଯିବ।